ଯଦି ଆଜି ସକାଳେ ଆପଣ ଶୋଇଛନ୍ତି, ତେବେ ଚଳିତ ଟି20 ବିଶ୍ୱକପ୍ର ପ୍ରଥମ ସୁପର ଓଭର ମ୍ୟାଚ୍ ଆପଣ ମିସ୍ କରିଦେଇଛନ୍ତି, ଯେଉଁଟାକି ଓମାନ ଏବଂ ନାମିବିଆ ମଧ୍ୟରେ ଚାଲିଥିଲା ଏବଂ ଯେଉଁ ମ୍ୟାଚ୍ରେ ନାମିବିଆ ବିଜୟ ହାସଲ କରିଛି, କାରଣ ଡେଭିଡ୍ ୱିଜେ ଚମତ୍କାର ପ୍ରଦର୍ଶନ କରି ନାମିବିଆକୁ ବିଜୟ ଲକ୍ଷ୍ୟ ପାର କରାଇଛନ୍ତି। ତେବେ ଆଜି ସକାଳ ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା, ଯେଉଁଠି ମାତ୍ର 109 ରନ୍ କରିଥିଲା ଓମାନ ଏବଂ ଏହି ଲକ୍ଷ୍ୟକୁ ପିଛା କରି ନାମିବିଆ ମଧ୍ୟ 109 ରନ୍ରେ ପହଞ୍ଚିଥିଲା ଏବଂ ମ୍ୟାଚ୍ ଯାଇ ପହଞ୍ଚିଥିଲା ସୁପର ଓଭରରେ। ତେବେ ଚଳିତ ଟି20 ବିଶ୍ୱକପ୍ରେ ଏଭଳି ଅନେକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଟି20ର ଗତିବିଧି ବଦଳି ସାରିଛି। ଟି20 ବ୍ୟାଟ୍ସମ୍ୟାନ୍ ମାନେ ଭିନ୍ନ ଢଙ୍ଗରେ ବ୍ୟାଟିଂ କରୁଛନ୍ତି, ଯେଉଁଠି 200 ପ୍ଲସ୍ ସ୍କୋର ମଧ୍ୟ ଚେସ୍ ହେଇଯାଉଛି ଏବଂ 109 ରନ୍ ଭଳି ଲକ୍ଷ୍ୟ ମଧ୍ୟ ଆରାମସେ ଡିଫେଣ୍ଡ ହୋଇପାରୁଛି। ତେବେ ନଜର ପକାଇବା ଆଜିର ମ୍ୟାଚ୍ ଉପରେ ଏବଂ କାଲି ସନ୍ଧ୍ୟାରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଉପରେ, ଯେଉଁଠି ୱେଷ୍ଟଇଣ୍ଡିଜ୍ ନିଜର ବୁଦ୍ଧି ବଳରେ ମ୍ୟାଚ୍ ହାରିଥାନ୍ତା ଏବଂ ନିଜ ବୋକାପଣ ପାଇଁ ମ୍ୟାଚ୍ ହାରିଥାନ୍ତା, କିନ୍ତୁ ଶେଷରେ ବିଜୟ ଲାଭ କରିଛି, ଯେଉଁଥିରେ Roston Chase man of the match ହୋଇଛନ୍ତି। କାରଣ ୱେଷ୍ଟଇଣ୍ଡିଜ୍କୁ ଆମେ ସମସ୍ତେ ଜାଣିଛେ ଘାତକ ବ୍ୟାଟିଂ କରିବାରେ, ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରନ୍ତି। ତେବେ ପପୁଆ ନ୍ୟୁଗିନି ଏଗେନଷ୍ଟରେ ୱେଷ୍ଟଇଣ୍ଡିଜ୍କୁ ମିଳିଥିଲା 137 ରନ୍ର ଲକ୍ଷ୍ୟ। 20 ଓଭର ବ୍ୟାଟିଂ କରି ପପୁଆ ନ୍ୟୁଗିନି 136 ରନ୍ କରି 8ଟି ୱିକେଟ୍ ହରାଇଥିଲା। ଯେତେବେଳେ ବୋଲିଂ ଲାଇନ୍ଅପ୍ ଉପରେ ଯଦି ଆମେ ନଜର ପକାଇବା, ସେତେବେଳେ ଅକିଲ ହୁସେନ ଗୋଟିଏ ୱିକେଟ୍ ନେଇଥିଲେ, ରୋମାରିଓ ସେଫାର୍ଡ ଗୋଟିଏ, ରସେଲ ଦୁଇଟି ୱିକେଟ୍ ନେଇଥିଲେ, ଆଉ ସେତିକି ବେଳେ ଅଲଜାରି ଜୋସେଫ ଦୁଇଟି ଏବଂ ମୋତି ଗୋଟିଏ ୱିକେଟ୍ ନେଇଥିଲେ। ତେବେ ବ୍ୟାଟିଂରେ କ'ଣ ଦେଖିବାକୁ ମିଳିଲା? ବ୍ୟାଟିଂରେ ବ୍ରାଣ୍ଡନ କିଙ୍ଗ 34 ରନ୍, ନିକୋଲାସ ପୁରନ 27 ବଲ୍ରେ 27 ରନ୍, ଜନସନ୍ ଚାର୍ଲସ ପ୍ରଥମ ବଲ୍ରେ ହିଁ LBW ହେଇଥିଲେ। ତେବେ ରୋଷ୍ଟନ ଚେସ୍ ଗୋଟେ ବଡ଼ ଇନିଂସ ଖେଳିଥିଲେ, 27 ବଲ୍ରେ 42 ରନ୍ ସଂଗ୍ରହ କରିଥିଲେ। ଆଉ ଏହାପରେ ରୋମାନ ପଏଲ 14 ବଲ୍ରେ 15 ରନ୍, କ୍ୟାପ୍ଟେନ୍ ଇନିଂସ ପୁରା ବେକାର ଇନିଂସ ଥିଲା। ତେବେ ସେଫରନ୍ ରାଦରଫୋର୍ଡ 7ଟି ବଲ୍ରେ 2 ରନ୍ ଏବଂ ରସେଲ 9ଟି ବଲ୍ରେ 15 ରନ୍ କରିଥିଲେ। ତେବେ ମ୍ୟାଚ୍ କେଉଁ ସ୍ଥିତିରେ ଯାଇ ପହଞ୍ଚିଥିଲା? ଯେତେବେଳେ ବ୍ୟାଟିଂ କରୁଥିଲେ ୱେଷ୍ଟଇଣ୍ଡିଜ୍, ପ୍ରଥମ ଓଭରରେ, ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ୍ ହରାଇଲେ 8 ରନ୍ରେ। ତେବେ ନବମ ଓଭରରେ 61 ରନ୍ରେ 2 ୱିକେଟ୍, ତାପରେ ଦଶମ ଓଭରରେ 63 ରନ୍ରେ 3 ୱିକେଟ୍ ଏବଂ ଏମିତି ଯାଉ ଯାଉ 16 ଓଭର ସୁଦ୍ଧା, 16 ଓଭର ଶେଷ ସୁଦ୍ଧା 97 ରନ୍ରେ 5ଟି ୱିକେଟ୍। ଆଉ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବୋଧହୁଏ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହାରି ଦେଇଥାନ୍ତା ଯଦି ରଷ୍ଟନ ଚେସ୍ ସେ ଇନିଂସ ଖେଳି ନଥାନ୍ତେ, 27 ବଲ୍ରେ 42 ରନ୍ ଏବଂ ରସଲଙ୍କର ସେ ବିସ୍ଫୋଟକ ବ୍ୟାଟିଂ ଯଦି ନ ହୋଇଥାନ୍ତା, ତେବେ ବୋଧହୁଏ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହାରି ଯାଇଥାନ୍ତା। କେବଳ ଟସ୍ ଜିତି ଯେଉଁ ନିଷ୍ପତ୍ତି ନେଲେ, ତାହା ବୋଧହୁଏ ୱେଷ୍ଟଇଣ୍ଡିଜ୍ ଉପରେ ଭାରି ପଡ଼ିଥାନ୍ତା। ତେବେ ଆଜି ସକାଳର ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା, କାରଣ ଓମାନ 109 ରନ୍ ମାତ୍ର ସଂଗ୍ରହ କରିଥିଲା, ଯେଉଁଠି 19.4 ଓଭରରେ ନାମିବିଆ ତାକୁ ଅଲ୍ ଆଉଟ୍ କରିଦେଇଥିଲା। ତେବେ ବୋଲିଂ ଲାଇନ୍ ଉପରେ ଆମେ ଯଦି ନଜର ପକାଇବା, ଟ୍ରମ୍ପେଲ ଲମାନ 4ଟି ୱିକେଟ୍ ନେଇଥିଲେ 4 ଓଭର ବୋଲିଂ କରି। ଡେଭିଡ୍ ୱିଜେ 3ଟି ୱିକେଟ୍ ନେଇଥିଲେ, ଆଉ ଏହା ସହିତ ବର୍ନାର୍ଡ ନେଇଥିଲେ ଗୋଟିଏ ୱିକେଟ୍, ଆଉ ଜେରାର୍ଡ ଇରାସମସ୍ କ୍ୟାପ୍ଟେନ୍ 2ଟି ୱିକେଟ୍ ନେଇଥିଲେ। ତେବେ ବ୍ୟାଟିଂରେ ଓମାନର କିଛି ଭଲ ପ୍ରଦର୍ଶନ ଆମେ ଦେଖିପାରିଲେନି, କାରଣ କୌଣସି ବି ବ୍ୟାଟ୍ସମ୍ୟାନ୍ ଅତି କମ୍ରେ ଅର୍ଦ୍ଧଶତକ କରିବାରେ ଅସଫଳ ରହିଥିଲେ, ଯେଉଁଠି ସର୍ବାଧିକ ଖାଲିଦ କେଲ୍ କରିଥିଲେ 34 ରନ୍, ଆଉ ଯାହାଫଳରେ 109 ରନ୍ରେ ପହଞ୍ଚିଥିଲା ଓମାନ। ଆଉ ନାମିବିଆ ମଧ୍ୟ ଏତେ ଭଲ ଟକ୍କର ଦେଇପାରିନଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲା, ଯାହାର ଫଳସ୍ୱରୂପ ସେ ଟାଏ କରିବାରେ ସଫଳ ରହିଲେ। ଆଉ ଶେଷରେ ବ୍ୟାଟିଂ କରିବାକୁ ଆସିଥିଲେ ସୁପର ଓଭରରେ ଡେଭିଡ୍ ୱିଜେ। ନିଜେ ବ୍ୟାଟିଂ କଲେ, ନିଜେ ବୋଲିଂ କଲେ। ପ୍ରଥମ ବଲ୍ରେ 4 ରନ୍ ମାରିଲେ ୱିଜେ, ଦ୍ୱିତୀୟ ବଲ୍ରେ 6 ରନ୍, ତାପରେ 2 ରନ୍, ତାପରେ ସିଙ୍ଗିଲ୍ ଦେଲେ। ତାପରେ କ୍ୟାପ୍ଟେନ୍ ଇନିଂସ ଇରାସମସ୍ କ'ଣ ବ୍ୟାଟିଂ କଲେ, ଦୁଇଟି ବଲ୍ରେ ଦୁଇଟି ଚୌକା ମାରିଲେ, ଯାହାର ଫଳସ୍ୱରୂପ ସୁପର ଓଭରରେ ରନ୍ ଯାଇ ପହଞ୍ଚିଲେ 21 ରନ୍ରେ, ଯେତେବେଳେ 22 ରନ୍ର ଆବଶ୍ୟକତା ଥିଲା। ବୋଲିଂ କରିବାକୁ ଆସିଥିଲେ ନିଜେ ଡେଭିଡ୍ ୱିଜେ, ନିଜ ହାତରେ ବଲ୍ ନେଲେ ଏବଂ ଦଳକୁ ମ୍ୟାଚ୍ ଜିତେଇଲେ। ଗୋଟିଏ ୱିକେଟ୍ ମଧ୍ୟ ସୁପର ଓଭରରେ ସେ ନେଇଥିଲେ, ଯାହାର ଫଳସ୍ୱରୂପ ମ୍ୟାଚ୍ ଜିତିଲା। ତେବେ ୱେଷ୍ଟଇଣ୍ଡିଜ୍ ଆଉ ୟୁଏସ୍ଏରେ ଯେଉଁ ବିଶ୍ୱକପ୍ ଚାଲିଛି, ଟି20 ବିଶ୍ୱକପ୍ ଚାଲିଛି, ତାର ସମୟ ଏବଂ ଭାରତର ସମୟ ମଧ୍ୟରେ ଅନେକ ବ୍ୟବଧାନ ରହିଛି, ଯାହାର ଫଳସ୍ୱରୂପ ଭାରତରେ ଗୋଟିଏ ମ୍ୟାଚ୍ ସକାଳ 6ଟାରୁ ଆରମ୍ଭ ହେଉଥିବା ବେଳେ ଅନ୍ୟ ମ୍ୟାଚ୍ଟି ରାତିରେ ପଡ଼ୁଛି। ଯେହେତୁ ସମୟ ବ୍ୟବଧାନ ରହୁଛି, ତେବେ ବୁଝିବା କଷ୍ଟକର ହେଇଯାଉଛି କେଉଁ ମ୍ୟାଚ୍ କେଉଁ ଦିନ ଅଛି, କାରଣ ସେଠି ଯେତେବେଳେ 3 ତାରିଖ, ଏଠି ସେତେବେଳେ 2 ତାରିଖ, ଏଇଭଳି ସ୍ଥିତି ଚାଲିଛି। ତେବେ ଯଦି ଆଜି ମ୍ୟାଚ୍ ଉପରେ ନଜର ପକାଇବା, ଆଜି ସନ୍ଧ୍ୟାରେ ଶ୍ରୀଲଙ୍କା ଭର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍ ରହିଛି। ତେବେ ଆମେ ଯଦି ଟିକେ ଶ୍ରୀଲଙ୍କାର ସ୍କ୍ୱାଡ୍ ଉପରେ ନଜର ପକାଉଛେ, କୁଶଲ ମେଣ୍ଡିସ୍, ୱାନିଣ୍ଡୁ ହସରଙ୍ଗା ଅଧିନାୟକ, ପଥୁମ ନିଶଙ୍କା, କମିଣ୍ଡୁ ମେଣ୍ଡିସ୍, ସଦିରା ସମରବିକ୍ରମା, ଚରିତ ଅସଲଙ୍କା, ଆଞ୍ଜେଲୋ ମାଥ୍ୟୁସ୍, ଦସୁନ ସନକା, ମହିଷ ତୀକ୍ଷଣା, ମହିଷ ପଥିରଣା, ମଥିସା ପଥିରଣା, ଦିଲସନ ମଧୁଶଙ୍କା, ନୁୱନ ଥୁସରା, ଧନଞ୍ଜୟ ଡିସିଲଭା, ଦୁଷ୍ମନ୍ତ ଚମୀରା ଏବଂ ଦୁନିତ ୱାଲାଲାଗେ। ଯଦି କହିବାକୁ ଗଲେ ଶ୍ରୀଲଙ୍କାର ଅଧିନାୟକ ୱାନିଣ୍ଡୁ ହସରଙ୍ଗା ଭଲ ଫର୍ମରେ କେତେ ଅଛନ୍ତି, ତାହା ଆଜିର ମ୍ୟାଚ୍ରେ ଜଣାପଡ଼ିବ।
କାରଣ ଉଭୟ ବ୍ୟାଟ୍ ଏବଂ ବଲ୍ରେ ସେ ଚମତ୍କାର ପ୍ରଦର୍ଶନ କରିପାରନ୍ତି। ଅନେକ ପ୍ରତିଭାଶାଳୀ ବୋଲର ଏବଂ ଅଲରାଉଣ୍ଡର ମଧ୍ୟ। ତେବେ ମ୍ୟାଚ୍ ଅନେକ ମୋଡ଼ ନେବ, କିନ୍ତୁ ଏହାରି ଭିତରେ ଯଦି ଆମେ ନଜର ପକାଇବା ଭାରତର ମ୍ୟାଚ୍ ଉପରେ, 5 ତାରିଖରେ ଭାରତ ଖେଳିବ ପ୍ରଥମ ମ୍ୟାଚ୍, କିନ୍ତୁ ବଡ଼ ମହାମୁକାବିଲା ରହିଛି 9 ତାରିଖ ରବିବାର ଦିନ ଭାରତ ବନାମ ପାକିସ୍ତାନ, ଯେଉଁଠି ବଡ଼ ଲଢ଼େଇ ହେବ, ବଡ଼ ସଂଘର୍ଷ ହେବ। ଦୁଇ ଦଳ ଯେତେବେଳେ କୁହାଯାଏ ବଡ଼ ରାଇଭଲାରୀର କଥା ଆସେ, ଭାରତ ଏବଂ ପାକିସ୍ତାନ ଭିତରେ ଥିବା ଲଢ଼େଇ ଉପରେ କଥା ଆସେ, ତେବେ ବିଶ୍ୱକପ୍ରେ ସେ ଲଢ଼େଇକୁ କିଏ ଅବା ଭୁଲି ପାରିବ? ପୂର୍ବ ବର୍ଷର ଟି20 ବିଶ୍ୱକପ୍ ଯଦି ଆପଣଙ୍କର ମନ ଥିବ, ବିରାଟ କୋହଲିଙ୍କ ସେ ରନଚେସ୍ ସମସ୍ତଙ୍କ ମୁଣ୍ଡରେ ନିଶ୍ଚିନ୍ତ ପହଞ୍ଚିଥିବ, କାରଣ ସେଇଟା କେବଳ ଗୋଟିଏ ରନଚେସ୍ ନଥିଲା। ସେ ପରିସ୍ଥିତିରୁ ବିରାଟ କୋହଲି ଯେଉଁଭଳି ଭାବରେ ଭାରତୀୟ ଦଳକୁ ବାହାର କରିଥିଲେ, ସମସ୍ତଙ୍କ ନଜର ଚଳିତ ଟି20 ବିଶ୍ୱକପ୍ରେ ରହିବ, ରୋହିତ ଶର୍ମାଙ୍କ ଭାରତୀୟ ଦଳ ଉପରେ ରହିବ। ତେବେ ଭାରତ ଏହି ବିଶ୍ୱକପ୍ରେ କ'ଣ ପ୍ରଦର୍ଶନ କରିବ ଏବଂ ଆଜି ସନ୍ଧ୍ୟା ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ଶ୍ରୀଲଙ୍କା ବିପକ୍ଷରେ କ'ଣ ରହିବ ବାଜି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଗୁରୁପ୍ରସାଦଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।